ଆମର ଆଜିର ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ସବିଶେଷରେ ମୁଁ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣମାନେ ଆଜି ବହୁ ସଂଖ୍ୟାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବରେ ଆମ ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ମହୋଦୟା। ଆମ ସହିତ ଅଛନ୍ତି ଆଜି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ବଡ଼ ଭାଇ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ତାଙ୍କୁ କରତାଳି ସହିତ ଆମେ ସ୍ୱାଗତ କରୁଛୁ। ମାନ୍ୟବର ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ କୌଣସି ଇଣ୍ଟ୍ରୋଡକ୍ସନର ମହତାଜ ନୁହନ୍ତି। ତାଙ୍କର ନେତୃତ୍ୱ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ସୁପ୍ରସିଦ୍ଧ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସିଏଲପି ଲିଡର, ପୂର୍ବତନ ଓଡ଼ିଶା ବିଧାନସଭାର ଅପୋଜିସନ ପାର୍ଟି ଲିଡର ଏବଂ କଂଗ୍ରେସ ଦଳର ଯିଏ ଆଜି ବଲାଙ୍ଗୀର ଜିଲ୍ଲା ସଭାପତି ଅଛନ୍ତି, ସେ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସ୍ପୋକ୍ସ ପର୍ସନ ଏବଂ ମିଡିଆ କୋଅର୍ଡିନେଟର। ଆମର ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ମହୋଦୟ, ତାଙ୍କୁ ଆମେ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଶ୍ରୀ ମୌସମ ମିଶ୍ର ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଆଜି ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କ ସହିତ ପାଖାପାଖି 12 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ, ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ସୁରେନ୍ଦ୍ର ଦାଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ମୁଁ କିଛି ଜଣ ଯେଉଁମାନେ, ବହୁତ ଲମ୍ବା ଲିଷ୍ଟ ଅଛି, ବହୁତ ସମୟ ଲାଗିବ ପଢ଼ିବା ପାଇଁ, କିନ୍ତୁ କିଛି ପ୍ରମୁଖ ବ୍ୟକ୍ତିଙ୍କର ନାମ ମୁଁ ଏହି ସମୟରେ ଯେଉଁମାନେ ଆମ ସହିତ ସମ୍ମିଳିତ ହେଉଛନ୍ତି ସେମାନଙ୍କ ନାମ ନେବା ପାଇଁ ଚାହିଁବି। ଶ୍ରୀମତୀ ମନିକା ସିଂ ଭୋଇ, chairperson, Saintala block. Shri Gunasagar Majhi, Block Congress Committee President and Vice Chairman, Saintala Block. Shri Bikash Chandra Panigrahi, Block Congress Committee President, Titlagarh. Shri Asim Patnaik, ex working president, DCC, Balangir. Shri Sudam Sahu, ex town Congress President, Balangir. Shri Chandramani Tripathi, General Secretary, DCC, Sonepur. Shri Subrata Behera, State General Secretary, Youth Congress. Shri Narendra Patel, State General Secretary, Villagers Indian Party. Shri Gyanaranjan Saraf, President, Youth Congress Committee, Titlagarh Assembly Constituency. Shri Deepak Kumar Agrawal, ex Zone President. Shri Ranjit Singh Babu, ex Zone President. Shrimati Dipanjali Barik, President, Mahila Congress, Saintala Block. Shri Rameshwar Rana, President, Town Congress, Tusura NAC. Shri Rajat Patnaik, ex President, Saintala Block Youth Congress. Shri Srikanta Bag, ex President, Gududa Block Youth Congress. Shri Krishna Chandra Saraf, ex Councillor. Shri Chandra Chandrani Chandra Chandran, Vice President, Youth Congress, Titlagarh Assembly Constituency. Shri Satyanarayan Panda, ex Sarpanch. Shri Anant Kalsai, ex PS member. ଏହି ପ୍ରକାର ଭାବରେ ଅନେକ ବନ୍ଧୁଗଣ ଅଛନ୍ତି ଯେ ସମସ୍ତଙ୍କର ନାଁ ନିଆଯାଏ ବହୁତ ସମୟ ଅତିବାହିତ ହେବ, କିନ୍ତୁ ଆମେ ସମସ୍ତଙ୍କୁ ଏଇଠି ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏବଂ ଏହା ସହିତ ଆମର ଆଜିର ଯେ ମୁଖ୍ୟ ଆକର୍ଷଣ ଅଛନ୍ତି ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆମେ ସ୍ୱାଗତ କରିକିରି ଉତ୍ତରୀୟ ସହିତ ଦଳ ତରଫରୁ, ଆମର ମାନ୍ୟବର ନେତାଙ୍କ ତରଫରୁ ସ୍ୱାଗତ କରୁଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ! ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ!
ପାର୍ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜିନ୍ଦାବାଦ। ମ୍ୟାଡାମ ଟୁକୁନି ସାହୁ ଜିନ୍ଦାବାଦ।
ବହୁତ ଧନ୍ୟବାଦ।